Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ମକାରେ ତିଆରି କଟଲେଟ୍ର ରେସିପି ନେଇକି ଆସିଛି। ଘରେ ଥିବା ବହୁତ କମ୍ ସାମଗ୍ରୀରେ ଏ ସ୍ୱାଦିଷ୍ଟ କଟଲେଟ୍ ଆପଣ ତିଆରି କରିପାରିବେ। ଏବେ ବର୍ଷା ଦିନ, ଭରପୁର ମାତ୍ରାରେ ମକା ମିଳୁଛି। ନିଶ୍ଚିନ୍ତ ଭାବରେ ଏ ରେସିପିଟି ଟ୍ରାଏ କରନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ। ମକ୍କା କଟଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ସିଝା ମକା ନେଇଛି। ଏଠି ମୁଁ ସୁଇଟ୍ କର୍ନ ମକା ୟୁଜ୍ କରିଛି। ଏ ମକାକୁ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି ସିଝେଇ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏ ମକାକୁ ଗ୍ରାଇଣ୍ଡ କରିନେବା। ପୁରା ସ୍ମୁଥ୍ ପେଷ୍ଟ ବନେଇବାନି। ଏଥିରେ ଆପଣ ପାଣି ଦେବେନି, ଗ୍ରାଇଣ୍ଡ କଲା ଟାଇମ୍ରେ ପାଣି ଦେବେନି। ଦେଖନ୍ତୁ, ଏବେ ଏଠି ଆମର ପେଷ୍ଟ ରେଡ଼ି ହୋଇଗଲା। ଗୋଟେ ବାଉଲକୁ କାଢ଼ି ନେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଗ୍ରେଟର ଦ୍ୱାରା ଭଲସେ କୋରି ନେବା। ଆପଣ ଚାହିଁଲେ ହାତରେ ଚକଟି ପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିବା। କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ କରି କାଟି ନେଇଛି। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କାକୁ ଏଠି ସ୍କିପ୍ କରିପାରିବେ। ଗୋଟେ ଇଞ୍ଚର ଅଦାକୁ ଭଲସେ ଛେଚିକି ଏଥିରେ ନେଇଛି। ଏଠି ମୁଁ 2 ବଡ଼ ଚାମଚ ବେସନ ନେଇଛି, ଯାହାଦ୍ୱାରା କଟଲେଟ୍ ଆମର ବାଇଣ୍ଡିଂ ହେବାରେ ହେଲ୍ପ ହେବ। 2 ବଡ଼ ଚାମଚ ଚାଉଳର ଗୁଣ୍ଡ ନେଇଛି, ଯାହାଦ୍ୱାରା କଟଲେଟ୍ ଭଲ କ୍ରିସ୍ପି ବନିବ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ନେଇକି ହାତ ଦ୍ୱାରା ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ସ୍ପୁନ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଡୋ ବେଶୀ ପାଣିଆ ହୋଇଯାଏ, ଆପଣ ସେଥିରେ ବେସନ କିମ୍ବା ଚାଉଳ ଗୁଣ୍ଡ ଏକ୍ସଟ୍ରା ଆଡ଼୍ କରିପାରିବେ। ଦେଖନ୍ତୁ, ଭଲସେ ମିକ୍ସ ହୋଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ହାତରେ ତେଲ କିମ୍ବା ପାଣି ଲଗେଇକି ଡୋରୁ ଛୋଟ ଛୋଟ ଗୁଳା ଆଣିକି କଟଲେଟ୍ର ସେପ୍ ଦେବା। ଏମିତି ସବୁ କଟଲେଟ୍ ବନେଇ ନେବା। ଏଠି ତାୱା ଗରମ କରିକି ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ଏଇ ଗୋଟେ ଚାମଚ ସୋରିଷ ତେଲରେ ଆମର କଟଲେଟ୍ ପ୍ରସ୍ତୁତ ହୋଇଯିବ। ଏଠି ତେଲ ଗରମ ହୋଇଗଲାଣି। ପ୍ରସ୍ତୁତ କରି ରଖିଥିବା କଟଲେଟ୍କୁ ଦେବା। ଗ୍ୟାସର ଫ୍ଲେମ୍କୁ ଏଠି ଲୋ ମିଡ଼ିୟମରେ ରଖିବେ। 2ରୁ 3 ମିନିଟ୍ ପରେ ଚାମଚ ଦ୍ୱାରା କଟଲେଟ୍କୁ ଓଲଟେଇ ଦେବା। ଚାମଚ ଦ୍ୱାରା କଟଲେଟ୍କୁ ଏମିତି ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା କଟଲେଟ୍ର ଭିତର ବି ଠିକ୍ସେ ସେକି ହେଇଯିବ। ମକାରେ ଭରପୁର ମାତ୍ରାରେ ଭାଇଟାମିନ୍ ବି ଅଛି। ଓଭରାଲି ହେଲ୍ଥ ପାଇଁ ବହୁତ ଭଲ।
Good sources of antioxidant, rich sources of calories. So ନିଶ୍ଚିତ ଭାବରେ ଏ କଟଲେଟକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଏବେ ବର୍ଷା ଦିନ, ଭରପୁର ମାତ୍ରାରେ ମକା ମିଳୁଛି। ନିଶ୍ଚିତ ଭାବରେ ଏ ରେସିପିଟିକି ଟ୍ରାଏ କରନ୍ତୁ। ଦୁଇ ପଟ ସାଇଡ଼୍କି ଭଲସେ ଏମିତି ସେକି ନେବା। ଏଠି ଆପଣଙ୍କୁ 7ରୁ 8 ମିନିଟ୍ ଲାଗିବ କଟଲେଟ୍ ବନେଇବା ପାଇଁ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲସେ କ୍ରିସ୍ପି ହୋଇକି ସେକି ହୋଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ କଟଲେଟ୍କୁ ଆପଣ କୌଣସି ଚଟଣି ସହିତ ଖାଇପାରିବେ। ଏଠି ମୁଁ ପୁଦିନା ଚଟଣି ଆଉ ଟମାଟୋ କେଚପ୍ ନେଇଛି। ନିଶ୍ଚିତ ଭାବରେ ରେସିପିଟି ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।